ସେପଟେ ଟ୍ୱିନ୍ ସିଟିରେ ଚିନ୍ତା ବଢ଼ାଇଛି କରୋନା ସଂକ୍ରମଣ। ଦୈନିକ ଚିହ୍ନଟ ହେଉଛନ୍ତି ଶହ ଶହ ଆକ୍ରାନ୍ତ। ହେଲେ ଅମାନିଆଙ୍କ କାର୍ଯ୍ୟକଳାପରେ ସୁଧାର ଆସୁନି, ଯାହାକୁ ନେଇ ଆକ୍ସନ ମୋଡକୁ ଓହ୍ଲାଇଛି କମିଶନରେଟ୍ ପୋଲିସ। କମିଶନରେଟ୍ ପୋଲିସ ଓ ବିଏମ୍ସି ପକ୍ଷରୁ ଚଢ଼ାଉ ଜୋରଦାର କରାଯାଇଛି। ହଟସ୍ପଟ୍ ଓ ମାର୍କେଟ ଅଞ୍ଚଳରେ ଚଢ଼ାଉ କରିବା ସହ ଅମାନିଆଙ୍କଠାରୁ ଫାଇନ୍ ଆଦାୟ କରାଯାଉଛି। ଭୁବନେଶ୍ୱରକୁ 3ଟି ଜୋନ୍ରେ ବିଭକ୍ତ କରାଯାଇ ପ୍ରତ୍ୟେକ ଜୋନ୍ରେ ଜଣେ ଡିସିପି ବା ଏହାର ଅଧିକାରୀ ଅନୁଧ୍ୟାନ କରୁଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ସତ୍ତ୍ୱେ ମାଷ୍ଟର କ୍ୟାଣ୍ଟିନ୍ ଛକ ଓ ରେଳ ଷ୍ଟେସନରେ ପ୍ରବଳ ଗହଳି ଲାଗୁଛି। ମାସ୍କ ପିନ୍ଧିବା, ସାମାଜିକ ଦୂରତାକୁ ଭୁଲି ଯାଉଛନ୍ତି ଅମାନିଆମାନେ। ସେହିଭଳି ଅମାନିଆଙ୍କୁ ସାବାଡ଼ କରିବାକୁ ଆଉ 50 ଅଧିକାରୀ ଓ 5 ପ୍ଲାଟୁନ୍ ପୋଲିସ ବିଭିନ୍ନ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଚଢ଼ାଉ ଜାରି ରଖିଛନ୍ତି। ତେବେ ଟ୍ୱିନ୍ ସିଟିରେ ଆକ୍ସନ୍ ମୋଡ୍ରେ ପୋଲିସ ରହିଛି, କାରଣ ଯେଉଁଭଳି ଭାବେ ଚିନ୍ତା ବଢ଼ାଇଛି ବର୍ତ୍ତମାନ ସଂକ୍ରମଣ, ତାକୁ ନଜରରେ ରଖିକି ଅନେକ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ କିଛି ଅମାନିଆ ରହିଛନ୍ତି ଯେଉଁମାନେ ନିୟମକୁ ଏକଦମ ଫୁ କରିଦେଉଛନ୍ତି ଏବଂ ଅମାନିଆଙ୍କ ଭଳି ସେମାନେ ବାହାରକୁ ଆସୁଛନ୍ତି, କୌଣସି ପ୍ରକାର ନିୟମକୁ ମାନୁନାହାନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ କଟକରୁ ଯୋଡ଼ି ହୋଇଛନ୍ତି ଦୀପେଶ ମହାପାତ୍ର ଅଛନ୍ତି। ଦୀପେଶ, ଟ୍ୱିନ୍ ସିଟିରେ ବର୍ତ୍ତମାନ ଯେଉଁଭଳି ଭାବେ ସଂକ୍ରମଣ ବଢ଼ି ବଢ଼ି ଚାଲିଛି, ୟାକୁ ଦୃଷ୍ଟିରେ ରଖି ଆକ୍ସନ୍ ମୋଡକୁ ବର୍ତ୍ତମାନ କମିଶନରେଟ୍ ପୋଲିସ ଆସିଛି। କିଭଳି ବର୍ତ୍ତମାନ ଦେଖୁଛନ୍ତି ସ୍ଥିତି, ଅମାନିଆକୁ କିଭଳି ଭାବେ ଆୟତ୍ତ କରାଯାଉଛି?
ଦେଖନ୍ତୁ, ଟ୍ୱିନ୍ ସିଟି ଭୁବନେଶ୍ୱର ଏବଂ କଟକ, ବିଶେଷ କରି ଖୋର୍ଦ୍ଧା ଏବଂ କଟକ, କେଉଁଠି ନା କେଉଁଠି ସଂକ୍ରମଣ ଯେଉଁପରି ଭାବରେ ବଢ଼ୁଛି ତାହା ବର୍ତ୍ତମାନ ସମସ୍ତଙ୍କୁ ଡରଉଛି ଏବଂ ଏହାର ମୂଳ କାରଣ ହେଉଛି ଲୋକମାନେ ବା ସାଧାରଣ ଜନତା ଆଉ କୋଭିଡ଼ର ନିୟମକୁ ମାନୁନାହାନ୍ତି। କେଉଁଠି ନା କେଉଁଠି କୋଭିଡ଼ର ନିୟମକୁ ନ ମାନିବା ଫଳରେ ଏଭଳି ସ୍ଥିତି ସୃଷ୍ଟି ହୋଇଛି, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ବ୍ୟଥିତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ଡିଜିପିଙ୍କୁ ବ୍ୟକ୍ତିଗତ ଭାବରେ ଏ ନେଇ ଦୃଷ୍ଟି ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଗତକାଲି ଭିଡ଼ିଓ କନଫରେନ୍ସିଂରେ ଡିଜିପି କାର୍ଯ୍ୟାଳୟରେ ହିଁ ଏ ନେଇ ବୈଠକ କରିଥିଲେ। ଟ୍ୱିନ୍ ସିଟିରେ ଏନଫୋର୍ସମେଣ୍ଟକୁ କଡ଼ାକଡ଼ି କରିବା ପାଇଁ ସ୍ପଷ୍ଟ ନିର୍ଦ୍ଦେଶ ଦେଇଥିଲେ ଡିଜିପି ଏବଂ ନିର୍ଦ୍ଦେଶ ପାଇବା ପରେ ଦ୍ୱୈତ ନଗରୀରେ ଅର୍ଥାତ୍ ଭୁବନେଶ୍ୱର ଏବଂ କଟକରେ ଗତକାଲିଠାରୁ ହିଁ ଚଢ଼ଉ, ଏନଫୋର୍ସମେଣ୍ଟ ଏବଂ ଆୱାରନେସ୍ ଏ ତିନିଟି ଯାକ କଥାକୁ ବର୍ତ୍ତମାନ ସମାନ ଭାବରେ କମିଶନରେଟ୍ ପୋଲିସ ପକ୍ଷରୁ ଆରମ୍ଭ କରାଯାଇଛି। ଆମେ କାଲି ଦେଖୁଥିଲୁ, ଗତକାଲି ସନ୍ଧ୍ୟା 7ଟାରୁ 9ଟା ପର୍ଯ୍ୟନ୍ତ ସହରର ବିଭିନ୍ନ ସ୍ଥାନରେ ବରିଷ୍ଠ ପୋଲିସ ଅଧିକାରୀ, ଆଇଆଇସି ଯେଉଁମାନେ ଅଛନ୍ତି, ଥାନାର ଆଇଆଇସି ଅଛନ୍ତି ଏବଂ ଯେଉଁମାନେ ପୋଲିସ ଷ୍ଟାଫ୍ ଅଛନ୍ତି, ସେମାନେ ବୁଲି ବୁଲିକିରି ବିଭିନ୍ନ ମାର୍କେଟ ଏରିଆରେ ଲୋକମାନଙ୍କୁ ବୁଝାଉଥାନ୍ତି ଯେ ଆପଣମାନେ ସାମାଜିକ ଦୂରତା ରକ୍ଷା କରନ୍ତୁ, ଆପଣମାନେ ଲାଗି ଲାଗିକି ଛିଡ଼ା ହୁଅନ୍ତୁ ନାହିଁ, ଏକ ସମୟରେ ଅଧିକ ସମୟ ଧରି ଛିଡ଼ା ହୁଅନ୍ତୁ ନାହିଁ। ଲୋକମାନଙ୍କୁ ବୁଝାଇବା ସହିତ ଯେଉଁମାନେ ଅମାନିଆ ଥିଲେ, ଅର୍ଥାତ୍ ଯେଉଁ ଦୋକାନୀମାନେ ଲୋକମାନଙ୍କୁ ଭିଡ଼ କରୁଥିଲେ, କଂଗ୍ରିଗେସନ୍ କରୁଥିଲେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ସେମାନଙ୍କୁ ଫାଇନ୍ କଟାଯାଇଛି ଏବଂ ସେମାନଙ୍କୁ ମଧ୍ୟ କୁହାଯାଇଛି ଆଜି ଫାଇନ୍ କଟାଗଲା, ଯଦି ଏଭଳି ସ୍ଥିତି ବା ଏଭଳି କଥାକୁ ପୁନର୍ବାର ତୁମ ଦୋକାନରେ ଆମେ ଦେଖିବାକୁ ପାଉ ତାହେଲେ ତୁମ ଦୋକାନଟିକୁ ସିଲ୍ କରିଦିଆଯିବ। ସେହିପରି ଭାବରେ ମହାନଦୀ ବିହାର ଅଞ୍ଚଳରେ ମଧ୍ୟ ଏକ ବଡ଼ ମଲ୍କୁ ମଧ୍ୟ ସିଲ୍ କରାଯାଇଛି ଏହିପରି ଭାବରେ ଅଧିକ ଭିଡ଼ କରୁଥିବା କାରଣରୁ। କାରଣ କେଉଁଠି ନା କେଉଁଠି ଲୋକମାନେ ବା ସାଧାରଣ ଜନତା ଏବଂ ଦୋକାନୀ ଯେଉଁମାନେ ଜିନିଷ ବିକ୍ରି କରୁଛନ୍ତି ସେମାନେ କୋଭିଡ଼ର ନିୟମକୁ ଭୁଲି ଯାଉଛନ୍ତି। ଖାମଖିଆଲି ମନୋଭାବ ଯୋଗୁଁ କେଉଁଠି ନା କେଉଁଠି କରୋନା ସଂକ୍ରମିତ ବ୍ୟକ୍ତିମାନେ ମଧ୍ୟ ବର୍ତ୍ତମାନ ମାର୍କେଟରେ ବୁଲୁଛନ୍ତି ଏବଂ ସେମାନେ ଜନସାଧାରଣ ବା ସାଧାରଣ ଲୋକଙ୍କ ସହିତ ମିଶିବା ଫଳରେ ସେ ସଂକ୍ରମଣ ବ୍ୟାପୁଛି, ଯାହା ନିଶ୍ଚିତ ଭାବରେ ବର୍ତ୍ତମାନ ମୁଣ୍ଡ ବ୍ୟଥାର କାରଣ ହୋଇଛି। ଏ ଏନଫୋର୍ସମେଣ୍ଟ ଜାରି ରହିବ। କାଲି ଡିସିପି ମଧ୍ୟ ନିଜେ ବ୍ୟକ୍ତିଗତ ଭାବରେ କଟକ ସହର ବିଭିନ୍ନ ଜାଗା ବୁଲିଛନ୍ତି ଏବଂ ବରିଷ୍ଠ ପୋଲିସ ଅଧିକାରୀ ଏସିପି ର୍ୟାଙ୍କର ଅଫିସରମାନଙ୍କୁ ଦାୟିତ୍ୱ ଦିଆଯାଇଛି, କଟକ ସହର ବିଭିନ୍ନ ପ୍ରାନ୍ତର ଦାୟିତ୍ୱ ଦିଆଯାଇଛି, ସେମାନେ ବିଭିନ୍ନ।
ନିହାତି ଭାବେ ଦୀପେଶ, ଇଏ ସମ୍ପର୍କରେ ଆପଣ ଅଧିକ ଗୁରୁତ୍ୱ ଭାବରେ ଆଲୋଚନା କରୁଥିଲେ ଏବଂ ବହୁତ ବହୁତ ଧନ୍ୟବାଦ ଯେ ଯେଭଳି ଭାବେ ବର୍ତ୍ତମାନ କମିଶନରେଟ୍ ପୋଲିସ ଆକ୍ସନ ମୋଡକୁ ଆସିଛି ଏବଂ ଯେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଅମାନିଆ ଏବଂ ଆଇନ ଖିଲାପକାରୀଙ୍କ ବିରୋଧରେ, ତାହା ନିଶ୍ଚୟ ସେମାନଙ୍କୁ ବାଟକୁ ଆଣିବ ଏବଂ ସାବାଡ଼ କରିବ।